ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ସ୍ବୟଂ ସମ୍ପୂର୍ଣ୍ଣା। ଚାହା କପ୍ ହାତରେ ଧରି ସୁପ୍ରଭା ଦେବୀ ଘର ଭିତରକୁ ବାହାରି ଆସି ବାଲକୋନୀରେ ପଡ଼ିଥିବା ଅଧ ଚେୟାର୍ ଉପରେ ବସିପଡ଼ିଲେ। ବାହାର ମେଘ ବର୍ଷୁଥିଲା ଝିପିଝିପି। କୃଷ୍ଣଚୂଡ଼ା ଗଛରେ ଧରିଥାଏ ପେନ୍ଥା ପେନ୍ଥା ମନ୍ତାମନ୍ତାଳିଆ ଫୁଲ ସବୁ। ଦେବାକୁ ଭଲ ଲାଗୁଥାଏ। ଅନେକ ଦିନ ପରେ ଆଜି ଟିକେ ଫୁରସତରେ ବସି ମେଘକୁ ଦେଖୁଛନ୍ତି ସେ। ଚାହା କପ୍ରୁ ଧୂଆଁ ଉଠୁଥିବା ତାଙ୍କ ମନରେ ବି। ତାଙ୍କ ଅତୀତଟା ତାଙ୍କୁ ଘାରି ରହୁଥିଲା ସବୁବେଳେ। ଭବିଷ୍ୟତ ବିଷୟରେ ସେ ଥରେ ଚିନ୍ତିତ। ଠିକ୍ ଏତିକି ବେଳେ ଶୁଭିଲା କଲିଂବେଲ୍। ବସିବା ଜାଗାରୁ ଉଠିଯାଇ ସଦର ଦରଜା ଖୋଲିଲେ ସୁପ୍ରଭା ଦେବୀ। ଥମ୍ ଥମ୍ ମୁହଁରେ ଘର ଭିତରକୁ ପଶିଆସିଲା ଝିଅ ଶୁଭଶ୍ରୀ। ଗୋଟାପଣେ ଓଦା ହେଇଯାଇଛି ତା ସର୍ବାଙ୍ଗ ଶରୀର। ଡିପିଏସରେ ଷ୍ଟାଣ୍ଡାର୍ଡ଼ ସେଭେନ୍ ରେ ପଢୁଛି ଏବେ। ତା ମୁହଁରେ ଗୋଟେ ଅଲଗା ଭାବ। ସୁପ୍ରଭା ଦେବୀ ସ୍ମିତହାସ୍ୟଟେ ଦେଖାଇ ମୁହଁରେ ଖେଳାଇ ପଚାରିଲେ, "ମାଆ! ଆଜି କେମିତି କଟିଲା ସ୍କୁଲରେ? ଏତେ ଓଦା ହୋଇଯାଇଛୁ ଯେ ସର୍ଦ୍ଦି ଧରିଯିବ। ଯା' ଶୀଘ୍ର ଡ୍ରେସ୍ ଚେଞ୍ଜ୍ କରିଦେ।" ସୁପ୍ରଭା ଦେବୀଙ୍କୁ ପଦଟିଏ କିଛି ନ କହିଲା ଶୁଭଶ୍ରୀ। ଗୁମ୍ ମାରି ବସିପଡ଼ିଲା ସୋଫା ଉପରେ ଓଦା ଶରୀର ହେଇ। ସୁପ୍ରଭା ଦେବୀ ପୁଣି ଥରେ କହିଲେ, "ଯା ମା, ଡ୍ରେସଟା ଚେଞ୍ଜ୍ କରି ଫ୍ରେଶ୍ ହେଇଯା। ମୁଁ ତୋ ପାଇଁ କିଛି ଖାଇବା ଆଣୁଛି।" ଏଥରକ ବି ଶୁଭଶ୍ରୀ ସେମିତି ନିରୁପାୟ ରହିଲା। ସୁପ୍ରଭା ଦେବୀଙ୍କ ମନରେ ଅହେତୁକ ଭୟ। ଆଜିକାଲି ପରିସ୍ଥିତି ଯାହା ବଢ଼ିଲାଣି, ଝିଅଟି ମା ବାପା ତାଙ୍କ ଚିନ୍ତା କରିବା ବି ସ୍ୱାଭାବିକ କଥା। ପୁଣି ଥରେ ପଚାରିଲେ ସେ। ଏଥରକ ବେଶ୍ ସ୍ନେହବୋଳା କଣ୍ଠରେ କହିଲେ, "କ'ଣ ହେଇଛି ମୋ ମା'ର? ମୋତେ କହିବନି ତ ମୋ ମା'କୁ?" ଏଥରକ ଟିକେ ସେ ମୁଣ୍ଡ ସଳଖି ବସିଲା ଶୁଭଶ୍ରୀ। ଚାହିଁଲେ ସୁପ୍ରଭା ଦେବୀ ଆଡ଼କୁ। ଗମ୍ଭୀର ସ୍ୱରରେ କହିଲେ, "ମମ୍, ମୁଁ ଯାହା ପଚାରିବି ସତ କହିବ।" ସୁପ୍ରଭା ଦେବୀଙ୍କ ମନରେ କେବଳ ସେଇ ଗୋଟିଏ ଭୟ। ସେଇ କଥା ବାଦ୍ ଆଉ ଯାହା ବି ତାଙ୍କ ଗେହ୍ଲା ଝିଅ ପଚାରିବ, ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ସେ ସମର୍ଥ ଓ ସକ୍ଷମ। ମନକୁ ଦୃଢ଼ କରି ଝିଅକୁ ପଚାରିଲେ, "ହଁ କହ ମା', କ'ଣ ପଚାରିବାକୁ ଚାହୁଁଛୁ ପଚାର।" ଶୁଭଶ୍ରୀ ଆଖିରେ ଉଜ୍ଜ୍ୱଳତାର ଝଲକ। ମା'କୁ ତାର କହିଲା, "ସତ କହୁଛୁ ତୁମେ? ଏଥରକ ସତ କହିବ?" "ହଁ ମା', ସତ କହିବି।" "ଗଡ୍ ପ୍ରମିସ୍?" "ନାଇଁ ନାଇଁ, ମୋ ପ୍ରମିସ୍।" ଅକଲରେ ପଡ଼ିଗଲେ ଶୁଭଶ୍ରୀ ଦେବୀ, ସୁପ୍ରଭା ଦେବୀ। ଯଦି ଶୁଭଶ୍ରୀ ସେଇ ପୁରୁଣା ପ୍ରଶ୍ନକୁ ଆଉଥରେ ପଚାରେ, ତେବେ କି ଉତ୍ତର ଦେବେ ତାକୁ? ଅନେକ ଥର ଏଡ଼ାଇ ଦେଇଛନ୍ତି ଏଇ ପ୍ରଶ୍ନକୁ ବିଭିନ୍ନ ସମୟରେ, ଭିନ୍ନ ଭିନ୍ନ ଆଳ ଦେଖାଇ। ଏଇଟା ସଠିକ୍ ସମୟ ନୁହେଁ ସବୁ ଠିକ୍ କହିବା ପାଇଁ ତାକୁ। ଆଉ ଟିକେ ବଡ଼ ହେଇଯାଉ, ଆପେ ଆପେ ସବୁ ବୁଝିଯିବ। ତାକୁ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ଯଦି ସତ କଥା ଜାଣିବା ପରେ ଶୁଭଶ୍ରୀ ତାଙ୍କଠାରୁ ଦୂରେଇଯାଏ କି ଘୃଣା କରେ? ନା, ଏମିତି କେବେ ବି ହେବନି। ଯାହା ପାଇଁ ସାରା ଦୁନିଆ ସହ ଲଢ଼ିଛନ୍ତି, ସେ କେବେ ତାଙ୍କୁ ପର କରିପାରିବ ନାହିଁ। ସୁପ୍ରଭା ଦେବୀଙ୍କ କପାଳରେ କୁଞ୍ଚିତ ରେଖା ଓ ସଦ୍ୟ ବିନ୍ଦୁକୁ ଦେଖି ଶୁଭଶ୍ରୀ ପଚାରିଲା, "ମମ୍, କ'ଣ ହେଲା ତୁମର? ସବୁ ଠିକ୍ ଅଛି ତ?" ନିଜକୁ ପ୍ରସ୍ତୁତ କରିନେଲେ ସୁପ୍ରଭା ଦେବୀ। ଜୀବନରେ ଅନେକ ଝଡ଼ ଝଞ୍ଝାକୁ ସାମ୍ନା କରିଛନ୍ତି ସେ। ଏଇଟା ବି ଆଉ ଗୋଟେ ହେବ। ଏଥିପାଇଁ ସେ ବ୍ୟସ୍ତ ବିବ୍ରତ କାହିଁକି? ଆଜି ନହେଲେ କାଲି ତ ଜାଣିବ ନା। କେତେଦିନ ଆଉ କାଟିବେ ଏମିତି? ସୁପ୍ରଭା ଦେବୀ କହିଲେ, "କ'ଣ ପଚାରିବୁ ପରା ପଚାର। ମୋ ଡାଡି କିଏ? କ'ଣ ତାଙ୍କ ନାମ? ସେ କାହିଁକି ଆମ ସହିତ ରହୁନାହାନ୍ତି? କେଉଁଠି ରୁହନ୍ତି? କ'ଣ କରନ୍ତି ସେ? ଦେଖିବାକୁ କେମିତି? କିଛି ଫଟୋ ଅଛି କି ତୁମ ପାଖରେ?" ଏକ ନିଶ୍ୱାସକେ କହିଗଲା ଶୁଭଶ୍ରୀ। ସୁପ୍ରଭା ଦେବୀଙ୍କ ଯେଉଁ କଥାକୁ ଭୟ ଥିଲା, ସେଇ କଥା ଏବେ ତାଙ୍କର ଅଲିଅଳି ଝିଅ ଜିଜ୍ଞାସା। ଦୁହିଁଙ୍କ ଜୀବନରେ ସଂଯୋଗ ସଂଗତି ସତ୍ୟ। ଦିନେ ନା ଦିନେ ତାକୁ ସାମ୍ନା କରିବାକୁ ପଡ଼ିବ। ଦୀର୍ଘ ଶ୍ୱାସ ତ୍ୟାଗ କରି ସୁପ୍ରଭା ଦେବୀ କହିଲେ, "ଶୁଣ ତେବେ। ଆଜକୁ ପ୍ରାୟ 15 ବର୍ଷ ତଳର କଥା ଏ। ମୁଁ ସେତେବେଳେ ପିଜି କରୁଥିଲି ରେଭେନ୍ସାରେ। କଟକ ବିଡିଏସ୍ରେ ଆମର ଘର। ବାପା ମୋର ସର୍ଭିସ୍ କରୁଥିଲେ ବୋର୍ଡ଼ ଅଫ୍ ରେଭେନ୍ସାରେ। ମୁଁ ବଡ଼ ଝିଅ ଥିଲି। ମୋ ଛଡ଼ା ଆଉ ଚାରି ଭାଇ ଭଉଣୀ ଓ ବାପା ମାଆଙ୍କୁ ନେଇ ବେଶ୍ ହସଖୁସିର ପରିବାର ଥିଲା ଆମର। ମୁଁ ଖୁବ୍ ମେଧାବୀ ଓ ମହତ୍ୱାକାଂକ୍ଷୀ ଥିଲି। IAS officer ହେବାର ଲକ୍ଷ୍ୟ ନେଇ ପ୍ରସ୍ତୁତି ଜାରି ରଖିଥିଲି। ସମସ୍ତେ ମୋ ପାଇଁ ଗର୍ବ ଅନୁଭବ କରୁଥିଲା ବେଳେ ମୋ ପାଦ ଖସିଯାଇଥିଲା ବୟସର ଖସଡ଼ା ପଥରେ। ସେଇ ଗୋଟିଏ ରାତିର ଭୁଲ ସବୁକିଛି ଓଲଟପାଲଟ କରିଦେଲା ମୋ ଜୀବନରେ। ଭୂକମ୍ପ ଆସିଥିଲା, ଯାହାର କମ୍ପନ ଆଜି ଯାଏଁ ବି ଅନୁଭବ କରୁଛି ମୁଁ।" ସୁପ୍ରଭା ଦେବୀଙ୍କ ବାଧ୍ୟ ଦେଇ ଶୁଭଶ୍ରୀ ପଚାରିଲେ, "କ'ଣ ହେଲା ମମ୍?" ୟୁଥ୍ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ ମୁଁ ଦିଲ୍ଲୀ ଯାଇଥିଲି। ସେଦିନ ସନ୍ଧ୍ୟାରେ ଥାଏ ନୃତ୍ୟ ସଙ୍ଗୀତର ଆସର। ରକଷ୍ଟାର ଚେତନ କୁମାର ଶୋ ଥାଏ। ସାରା ଦେଶରେ ତାଙ୍କର ଅଭୂତପୂର୍ବ ପ୍ରସିଦ୍ଧ। ଯୁବବର୍ଗଙ୍କ ମଧ୍ୟରେ ଅସମ୍ଭବ କ୍ରେଜ୍ ତାଙ୍କର। ଆକର୍ଷଣୀୟ ବ୍ୟକ୍ତିତ୍ୱ ଅଧିକାରୀ। ସୌମ୍ୟଦର୍ଶୀ, ସଂକ୍ଷେପରେ କହିଲେ ସ୍ୱପ୍ନର ସୌଦାଗର। ଗୋଟିଏ ଝଲକ ପାଇଁ ସଭିଏଁ ଝୁରି ମରୁଥିଲେ। ମୁଁ ବି ତାଙ୍କର ଡାଇହାର୍ଡ ବହୁତ ବଡ଼ ଫ୍ୟାନ୍। ସଙ୍ଗୀତର ଆସର ପରେ ପାର୍ଟିରେ ତାଙ୍କ ସହିତ ଭାବ ବିନିମୟ ସୁଯୋଗ ମିଳିଥିଲା। ସେହି ଭାବ ବିନିମୟଟା ଆମ ଦୁଇଜଣଙ୍କ ପାଇଁ ବେଶ୍ ସୁମଧୁର ଥିଲା। ପହିଲି ନଜରରେ ପ୍ରେମ, ପୁଣି ପ୍ରଣୟନ, ସବୁକିଛି ଘଟୁଥିଲା ମୋର ଜାତକରେ। କିନ୍ତୁ ବାରଣ କରିବାକୁ ମୋର ଶକ୍ତି କିମ୍ବା ଆଗ୍ରହ ହିଁ ନଥିଲା। ମୁଁ ହଜିଯିବାକୁ ଚାହୁଁଥିଲି ଚେତନଙ୍କ ସାନ୍ନିଧ୍ୟ ଆଉ ସେସବୁରେ। ଦୁହିଁଙ୍କ ସମ୍ମତିରେ ଘଟିଥିଲା ସବୁକିଛି। ସେଠୁ କ'ଣ ହେଲା? ସେ ସୁମଧୁର ସ୍ମୃତିକୁ ହୃଦୟରେ ସାଉଁଟି ମୁଁ ଫେରିଲି କଟକ। ଅଚାନକ ଦିନେ ଅନୁଭବ କଲି ଯେ ମୁଁ ଅନ୍ତଃସତ୍ତ୍ୱା। ବାପା ମା ଜାଣିବା ପରେ କହିଲେ ଆବର୍ସନ ପାଇଁ। ସେମାନଙ୍କର ଏକା ଜିଦ୍ ଏ କଳଙ୍କ ଦାଗ ସବୁକୁ ଧୋଇଧାଇ ସଫାସୁତୁରା ହେଇଯିବା ପାଇଁ। ମୋର ଯୁକ୍ତି, ଏଥିପାଇଁ ମୋ ଜଠରରେ ବଢ଼ୁଥିବା ନିଷ୍ପାପ ଭ୍ରୂଣର ଦୋଷ ବା କ'ଣ? ସେ କାହିଁକି ଦଣ୍ଡ ଭୋଗିବ? ଦୁନିଆ ଦେଖିବାର ବଞ୍ଚିବା ହେବ। ଧୀରେ ଧୀରେ ମୋ ପାପଗର୍ଭ ସାରା ସହରରେ ଲୋକପାଳତ ଚର୍ଚ୍ଚାର ବିଷୟ। ଲୋକ ଲଜ୍ଜାରେ ଆମେ କେହି ବାଟ ଚାଲି ପାରୁନଥିଲୁ। ମୁଁ କିନ୍ତୁ ଦୃଢ଼ ମନରେ ତୋର ଜନ୍ମକୁ ନେଇ। ଅଜ୍ଞତା ଛାଡ଼ିବାକୁ ହେଲେ ଘର, ପରିବାର ଆଉ ସହର। ବେସାହାରା ହେଇଗଲି ମୁଁ କ୍ଷଣକରେ। ଦୂର ଦୂର ଯାଇ ସାହାରା ଦେବାକୁ କେହି ନଥିଲେ ମୋର। ପୁଣି ସେଠୁ କ'ଣ ହେଲା ମମ୍? ମୁଁ ବମ୍ବେରେ ପହଞ୍ଚିଲି। ଭେଟିବାକୁ ଚାହୁଁଥିଲି ଚେତନକୁ, ବିବାହ କରିବାକୁ ଚାହୁଁଥିଲି ତାଙ୍କୁ। ବହୁତ ଦିନ ପରେ ସମ୍ଭବ ହେଲା ଆମ ଭେଟଘାଟ। ମୋ ଦୁର୍ଭାଗ୍ୟ, ସେ ଥିଲେ ପୂର୍ବରୁ ବିବାହିତ। ରୋକଠୋକ ମନା କରିଦେଇଥିଲେ। ସେ ଆମର ସମ୍ପର୍କକୁ ଆଗରୁ ଗଢ଼ିବା ପାଇଁ, ମୋ ପାଇଁ ତାଙ୍କର କିଛି ଅସୁବିଧା ନ ହେବ ବୋଲି ନିଜେ ପ୍ରତିଶ୍ରୁତି ଦେଇ ଭଙ୍ଗା ମନ ଦେଇ ମୁଁ ଆସି ପହଞ୍ଚିଲି ଦିଲ୍ଲୀରେ। କଲେଜ ବେଳର ସାଙ୍ଗ ପ୍ରମିଳା କାମ କରୁଥିବା କାଗଜ କାରଖାନା ସଂସ୍ଥାରେ ମୋତେ କାମ ମିଳିଗଲା ଯୋଗକୁ। ପାପ ତା ପାଇଁ କଳଙ୍କର ଅଲିଭା ଦାଗ ହେଇ ରହିଯାଏ ଚିରଦିନ। ଅଭିଶପ୍ତ ଜୀବନ ଜୀଇଁବାକୁ ବାଧ୍ୟ ହୁଏ ପୁରୁଷ ପ୍ରଧାନ ସମାଜରେ। ଦୁହିତାରୁ ସେ ହୋଇଯାଏ ବର୍ଜିତା। କେବେ କେବେ ବିଶେଷରେ ହୁଏତ ଭର୍ତ୍ସିତ। ସେ ରାତିର ଘଟଣା ପାପ, ଭୁଲ ଅବା ପ୍ରତାରଣାର କାହିଁକି ହେବ? ଦୁହେଁ ଦୁହିଁଙ୍କ ସ୍ୱେଚ୍ଛା ଓ ସହମତିରେ ବିନା କୌଣସି ସର୍ତ୍ତରେ ଚାରିତା କରୁଥିଲା ମନର ବାସନା। ବିତାଇଥିଲା କିଛି ସୁଖକର ସୁମଧୁର ମୁହୂର୍ତ୍ତ ପାଇଁ ଏତେ ଅନୁଶୋଚନା, ନିନ୍ଦା, ଅପବାଦ ଅବା ଆତ୍ମଗ୍ଳାନି କାହିଁକି? ଧନ ସମ୍ପତ୍ତି ପାଇଁ ପିତୃପୁତ୍ର ପରିଚୟ କ'ଣ ସର୍ବଦା ଅନିବାର୍ଯ୍ୟ? ବିନା କୌଣସି କର୍ତ୍ତବ୍ୟରେ ବାପାର ନାମ କାହିଁକି ରହିବ ସମସ୍ତ ଜରୁରୀ ଦସ୍ତାବିଜରେ? ଶୁଭଶ୍ରୀ ଚୁପଚାପ ସବୁ କିଛି ଶୁଣୁଥିଲା ଆଉ ତା ଆଖିରୁ ଅନବରତ ଲୁହ ଧାର ଧାର ହୋଇ ବହିଯାଉଥିଲା। ସବୁ ସଂକଳ୍ପିତ ରହସ୍ୟ ତା ଜୀବନର ଉନ୍ମୋଚିତ ହେଇଯାଉଥିଲା କେଇଟା ମୁହୂର୍ତ୍ତରେ। ମନରେ କିଛି ଦୃଢ଼ ନଥିଲା ତାର। ମା ତାର କମନୀୟ ନାରୀରୁ ପାଲଟି ଯାଇଥିଲା ସ୍ବୟଂ ସମ୍ପୂର୍ଣ୍ଣା ଦେବୀଟିଏ। ରାହା ଧରି କାନ୍ଦୁଥିବା ଶୁଭଶ୍ରୀକୁ ତୁନି କରି ନିଜ ଛାତିରେ କୋଳେଇ ନେଇ ସୁପ୍ରଭା ଦେବୀ କହିଲେ, ନା ତୁ ମୋ କଳଙ୍କ, ନା ମୁଁ ତୋ କଳଙ୍କିନୀ। ତୁ ମୋ ଆତ୍ମୀୟା, ମୁଁ ତୋ ଜନନୀ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.